ଆନନ୍ଦପୁର କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣକାରୀ ଠିକା ସଂସ୍ଥାର ମନୋମୁଖୀ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ, ଆନ୍ଦୋଳନ ପାଇଁ ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ କରାଯିବାକୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ଗତ 2019 ମସିହାରେ ଏହାକୁ ମଞ୍ଜୁରୀ ମିଳିଥିଲା। ମାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ ବିଲ୍ଡିଂ ନଥିବାରୁ ଆନନ୍ଦପୁର ବ୍ରିଜ ଛକସ୍ଥିତ ବ୍ରଜବନ୍ଧୁ ବିଦ୍ୟାପୀଠ ବିଲ୍ଡିଂରେ ଏହା 5 ବର୍ଷରୁ ଅଧିକ ସମୟ ଧରି ଅସ୍ଥାୟୀ ଭାବେ ଚାଲିଛି। ଅନ୍ୟପଟେ କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସ୍ଥାନୀୟ ସିଆଡ଼ି ମାଳିଆଠାରେ ଚାଲିଛି। ଏହି ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ମନୋମୁଖୀ କାର୍ଯ୍ୟକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି ରାସ୍ତା ଖୁବ୍ ଅଣଓସାରିଆ ହୋଇଥିବା ବେଳେ ଠିକା ସଂସ୍ଥା କର୍ତ୍ତୃପକ୍ଷ ଏହି ରାସ୍ତା ଦେଇ ଦିନରାତି ଉଭୟ ସମୟରେ ଭାରୀ ଯାନ ଚଳାଚଳ କରୁଥିବା ଯୋଗୁଁ ଅଳ୍ପ ଦିନ ତଳେ ଆନନ୍ଦପୁର ମ୍ୟୁନିସିପାଲିଟି ଦ୍ୱାରା ତିଆରି ହୋଇଥିବା ପେଭର ରାସ୍ତାଟି ଏବେ ଶୋଚନୀୟ ହେବାରେ ଲାଗିଛି। ଏହାର କିଛି ଅଂଶ ଭାଙ୍ଗି ଯାଇଥିଲା ବେଳେ ଅନ୍ୟ କିଛି ଅଂଶ ଦବି ଯାଇଛି। ଏହାଛଡ଼ା ଏହି ରାସ୍ତା କଡ଼କୁ ଲାଗି ରହିଥିବା ପରିବାର ଓ ତାଙ୍କର ସଦସ୍ୟମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା କୁହାଯାଉଛି। ବିଭିନ୍ନ ସମୟରେ ଭାରୀ ଯାନ ଚଳାଚଳ ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ପ୍ରକାଶ ପାଇଛି ଓ ବିଭିନ୍ନ ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁର ଶିକାର ହୋଇଥିବା ଶୁଣିବାକୁ ମିଳିଛି। ମାତ୍ର ଠିକା ସଂସ୍ଥା କର୍ତ୍ତୃପକ୍ଷ ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ଏଠାକାର ଲୋକଙ୍କୁ ଧମକ ଚମକ ଦେଉଥିବାରୁ ସେମାନେ କ୍ୟାମେରା ଆଗରେ କିଛି କହିବା ପାଇଁ ସାହସ କରୁନାହାନ୍ତି। ଏଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏ ସମ୍ପର୍କରେ ଆମେ ଠିକା ସଂସ୍ଥା ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ନାଇଁ, ଏଇଟା ଆମର ଅଗଷ୍ଟ 2019ରୁ ଆରମ୍ଭ ହେଲାଣି। ଆଉ ଏଠି ବର୍ତ୍ତମାନ ବ୍ରଜବନ୍ଧୁ ବିଦ୍ୟାପୀଠରେ ଅସ୍ଥାୟୀ ଭାବରେ ଚାଲିଛି। ଆଉ ଏଇଟା ବିଲ୍ଡିଂ, ଆଉ ନୂଆ ବିଲ୍ଡିଂ ତିଆରି 70% ହେଇଗଲାଣି। ନଭେମ୍ବର ଏଇ 2025 ବି ଟାର୍ଗେଟ୍ ଅଛି। ତାପରେ ବିଲ୍ଡିଂ ହେଇସାରିଲା ପରେ ଆମର ସିଫ୍ଟ ହେଇଯିବ ସେଠିକି ଆଉ।
ସାର୍, ଏଇ ଯେଉଁ ଏଇଠି କେତେ ବର୍ଷ ଧରିକି ଚାଲିଲାଣି ଅସ୍ଥାୟୀ ଭାବରେ?
2019ରୁ ଏପର୍ଯ୍ୟନ୍ତ ଚାଲିଛି।
ସାର୍, ତଥାପି କେବେ ସୁଦ୍ଧା ସ୍ଥାନାନ୍ତର ହେବ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ, ଆଶା ପା 2025 ନଭେମ୍ବରରେ ଅଛି ଟାର୍ଗେଟ୍ ତାଙ୍କର ଦେବା ଲାଗି, ହ୍ୟାଣ୍ଡ ଓଭର କରିବା ଲାଗି।
ସାର୍, କ'ଣ ହେଇପାରିବ ଯଥା ସମୟ ଭିତରେ?
ହଁ, ହ୍ୟାଣ୍ଡ ଓଭର ହେଇଗଲେ ଆମେ ସିଫ୍ଟ କରିଦେବୁ। ଆଉ ସେଇଟା କିଛି ମାସେ 2 ମାସ ଏପଟ ସେପଟ ହେଇପାରେ, କାରଣ ଏଟା ଟାର୍ଗେଟ୍ ତାଙ୍କୁ ଦିଆହେଇଛି ସିପିଡବ୍ଲ୍ୟୁଡିକୁ।
ସାର୍, ଏଇ ଯେଉଁ
ତାଙ୍କର ଦେଇଛନ୍ତି ଟାର୍ଗେଟ୍, ନଭେମ୍ବର 2025ରେ ହ୍ୟାଣ୍ଡ ଓଭର କରିବେ।
ସାର୍, ରାସ୍ତାକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାହା କ'ଣ ସମାଧାନ ହେଇପାରିବ ଏତେ ଶୀଘ୍ର?
ସେଟା ସମସ୍ୟା କଥା ତ ମୁଁ କହିପାରିବିନି। ସେଟା ଆକ୍ଚୁଆଲି ଆମର ଯୋଉଠି ବିଲ୍ଡିଂ ହୁଏ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାର ରାସ୍ତାଟା ଦିଅନ୍ତି। ତେଣୁ ସେଟା ସେମାନେ କହିପାରିବେ, ମୁଁ ତା ବିଷୟରେ ଏତେ କହିପାରିବିନି।
ସାର୍, ଚେୟାରମ୍ୟାନଙ୍କର ଆଭିମୁଖ୍ୟ କ'ଣ ରହୁଛି? ଆପଣ ତ ଏ ସମସ୍ୟା ବାବଦରେ ତାଙ୍କୁ ନିଶ୍ଚୟ ଅବଗତ କରେଇଥିବେ କିମ୍ବା ସେ ଜାଣିଥିବେ, ତାଙ୍କର କ'ଣ?
ନାଇଁ, ତାଙ୍କୁ ଜଣା ହେଇଛି, ସେମାନେ ଷ୍ଟେପ୍ ବି ନେଲେଣି, ସେ ତାଙ୍କର ଇନିସିଏଟ୍ କରିଛନ୍ତି। କିନ୍ତୁ କେବେ କ'ଣ କରିବେ ସେଟା ଡିଟେଲ୍ ମୁଁ ଆଉ କହିପାରିବିନି। ସେ ଇନିସିଏଟ୍ ଆରମ୍ଭ କରିଦେଲେଣି ରାସ୍ତା କାମ ପାଇଁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।